ବହୁତ ଦିନ ହେଲା ଦେଖେଇ ଦେଖେଇ ଗଲି, ଦେଖେଇ ପାରୁନି। କାମ ହେଇଯାଇଛି ପୁରା କମ୍ପ୍ଲିଟ୍। ତ ଦେଖନ୍ତୁ, ଏଇଟା ନୂଆ ଅଫିସର ଲୁକ୍ଟା। ୱାଲପେପର ଗୁଡ଼ା ବି ପୁରା ମସ୍ତ ଦେଖାଯାଉଛି। ଆଉ ଉପରେ ଦେଖନ୍ତୁ ଲାଇଟ୍ ଗୁଡ଼ା, ସିଲିଂରେ ବି ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ସବୁ ପୁରା ମସ୍ତ ଦେଖାଯାଉଛି। ଆରାମସେ ବେଡ଼୍ରେ ଯିଏ ବି ଚାହିଁବେ ରେଷ୍ଟ ନେଇପାରିବେ। ବାহ, ପୁରା ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଟିକେ ହାଟ ଯାଇକି ଟିକେ ପରିବାପତ୍ର ନେଇକି ପଳେଇ ଆସିଲି। ଆଉ ପରିବାପତ୍ର ରେଟ୍ କ'ଣ କହିବି, ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି ଆଉ ତାପରେ ରେଟ୍ କହୁଛି। ତ ସବୁ ପରିବାପତ୍ର ନେଇକି ପଳେଇ ଆସିଛି, ସବୁ ଗଡ଼ିଗଲାଣି ପରିବା। ପୋଇ ନେଇ ଆସିଛି, ଭେଣ୍ଡି ନେଇ ଆସିଛି, ପୋଟଳ ନେଇ ଆସିଛି, ରସୁଣ ନେଇ ଆସିଛି, ପିଆଜ, କୁନ୍ଦୁରି। ଦେଖନ୍ତୁ, ପୁରା ମୌସମଟା ବି ପୁରା ଖରାପ କରି ରଖିଲାଣି, ପୁରା ବାଦଲ ଢାଙ୍କିକି ପୁରା ରଖିଛି। Hi everyone, Jay Jagannath, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍। ତ ଟାଇମ୍ ହେଇଗଲାଣି 6:40 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏବେ କିଚେନ୍ରେ। ତ ବର୍ତ୍ତମାନ ଏବେ ଟିକେ କଫି ବନେଇଦେଲି, କଫି ରେଡ଼ି ହେଇଗଲାଣି। ତ ଯାଉଛି ଏବେ କଫି ପିଇବି। ଆଉ ତାପରେ ଯାଉଛି ଆଳୁ ଟିକେ ଏବେ ଚୋପା ଛେଲିଦେବା। ଚୋପା ଛେଲିକି କାବୁଲି ବୁଟକୁ ପୁରା କାଲି ରାତିରୁ ବତୁରେଇକି ରଖିଥିଲି। ତ କାବୁଲି ବୁଟ ଆଳୁ ତରକାରୀ ହେବ ଆଜି। ତ ଯାଉଛି ଏକ କଫି ପିଇଦିଏ, ନହେଲେ କଫି ଥଣ୍ଡା ହେଇଯିବ। ଭାତ ବି ବସେଇ ଦେଇଛି, ତାପରେ ରୋଷେଇବାସ ପୁଣି ଆଗକୁ ବଢ଼ିବ। ତ ବର୍ତ୍ତମାନ ଏବେ କାବୁଲି ବୁଟକୁ ସିଝେଇ ଦେବା, ପାଣି ଦେଇଦେବା। କାବୁଲି ବୁଟ ଆଉ ଆଳୁ ତ ସିଝେଇ ଦେବା, ତରକାରୀ ହେବ। ତା ଭିତରେ ମୁଁ ମସଲା ମସଲି ସବୁ ରେଡ଼ି କରିଦେବି। ବହୁତ ଦିନ ହେଲା କାବୁଲି ବୁଟ ଥୁଆ ହେଇଥିଲା, କରି କରି ହେଲେ କରିପାରୁନଥିଲି। ତ ଆଜି ଫାଇନାଲି ଆଜି ହେଉଛି। ତ 2-3 ଦିନ ହେବ ପୁରା ମୌସୁମୀ ପୁରା ଖରାପ କରିକି ରଖିଥିଲା, ମାନେ ପୁରା ବର୍ଷା ବର୍ଷା ପାଗ ପୁରା କରିକି ରଖୁଥିଲା। ଆଜି ଟିକେ ଆଣି ପୁରା ଖରା ଭଲ ଭାବରେ ଖୋଲିଛି। ଦେଖନ୍ତୁ, ସକାଳୁ କିନ୍ତୁ ପୁରା ବଢ଼ିଆ ଭାବରେ ଖରା ହେଇଗଲାଣି, ଦେଖିପାରୁଥିବେ। ମୋ ପୋଇ ଗଛଟା ଦେଖନ୍ତୁ କେମିତି ପୁରା କଅଁଳି ଗଲାଣି, ତା ଶାଖା ପ୍ରଶାଖା ସବୁ ପୁରା ବାହାରିଲାଣି। ମୁଁ ପୁରା ଏଇଠୁ କାଟି ଦେଇକି ପଳେଇଥିଲି, ସେ ପୁଣି ମାନେ ବଡ଼ ହେଇଗଲାଣି। ଲଙ୍କା ଗଛ ସବୁ ମାନେ ପୁରା ଜାଳ ହେଇଯାଇଥିଲା, ତ ପୁଣି ମଞ୍ଜି ପକେଇ ଦେଇଛି, ପୁଣି ସବୁ ଟିକେ ଟିକେ ଗଛ ଉଠିଲାଣି। ତ ବର୍ତ୍ତମାନ ଏବେ ଭାତ ପାଣି ତାତି ଯାଇଥିଲା, ତ ଚାଉଳ ପକେଇଦେଲି ଆଉ କାବୁଲି ବୁଟ ପୁରା ବଢ଼ିଆ ଭାବରେ ସିଝେଇ ଦେଇଛି। କାବୁଲି ବୁଟ ଆଳୁ ସେ ସିଝିଯିବ, ତା ଭିତରେ ଯାଉଛି ଏବେ ମସଲା ମସଲି ରେଡ଼ି କରିଦେବା। ଟମାଟୋ ଟିକେ, ପିଆଜ ଟିକେ, ଅଦା ରସୁଣ ଟିକେ କଟାକଟି କରିକି ମସଲା ମସଲି ରେଡ଼ି କରିକି ରଖିଦେବା। ତ ସିଝିଗଲା ପରେ ଫଟାଫଟ ପୁରା ମସଲା କଷିକି ତରକାରୀ ବନେଇଦେବା। ତ ଏବେ କାବୁଲି ବୁଟ ଆଳୁ ବଢ଼ିଆ ଭାବରେ ସିଝିଯାଇଛି, ତ ତାକୁ ଏବେ କାଢ଼ି ଦେଇକି ତ ଯାଉଛି ଏବେ ଟିକେ ଭେଣ୍ଡି ଆଉ ଆଳୁ ଟିକେ ଭାଜିଦେବା, ତାପରେ ମସଲା କଷା ହେବ। ଆଉ ତ ଏବେ ଭେଣ୍ଡି ଭାଜିବି। ତ ଏବେ ଭେଣ୍ଡି ଭାଜିଦେବା। ତ ଏବେ ମସଲା କଷା ଚାଲିଛି କାବୁଲି ବୁଟ ଆଳୁ ତରକାରୀ ପାଇଁ। ମସଲା ରେଡ଼ି ହେଇଗଲାଣି। ତ ଭେଣ୍ଡି ବି ଭଜା ହେଇଯାଇଛି, ତ ଭେଣ୍ଡି ଭଜା ଏଠି କାଢ଼ି ଦେଇଛି, ତାପରେ ମସଲା କଷା ହେଉଛି। କାବୁଲି ବୁଟ ଆଳୁ ପୁରା ଏଠି ସିଝିକି ପୁରା ରେଡ଼ି ହେଇକି ଅଛି, ପୁରା ବଢ଼ିଆ ହେଇ ସିଝିଯାଇଛି। ତ ଏବେ କାବୁଲି ବୁଟ ଆଳୁକୁ ଢାଳିଦେବା। ଗୋଟେ ସିଝିଛି କି ନାହିଁ ଦେଖିଦେବା, ଚାପିକି ସିଝିଯାଇଛି। ତ 5-10 ମିନିଟ୍ ଫୁଟିବ, ତାପରେ ରେଡ଼ି ହେଇଯିବ କାବୁଲି ବୁଟ ଆଳୁ ତରକାରୀ। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲା ଆଉ ଲାଷ୍ଟ ତରକାରୀ ବସିଛି, ଆଉ 5 ମିନିଟ୍ ଭିତରେ ହେଇଯିବ। ତ ଭେଣ୍ଡି ଆଳୁ ଭାଜିଦେଲି ଆଉ କାବୁଲି ବୁଟ ଆଳୁ ତରକାରୀ କରିଦେଲି। ତ ଯିବା ଏବେ ଗାଧୁଆ ପାଧୁଆ କରିକି ପଳେଇ ଆସିବା, ନିତ୍ୟକର୍ମ ସାରିକି ତାପରେ ପୁଣି ବାହାରିବା, ଅଫିସ୍ ବାହାରିବା। ଆଉ ମାସ ତ ସରିଗଲା, ଏଇନା କାମ ଚାଲିବ। ତ ଆଜି ବି ମୋତେ ରହିବାକୁ ପଡ଼ିବ ଅଫିସରେ, ଆଜି ଲେଟ୍ରେ ଫେରିବି, ପାଖାପାଖି ହେଇଯିବ ସେଇ 10ଟା ପାଖାପାଖି ହେବ ଫେରିବି। ଦେଖାଯାଉ କ'ଣ ହେଉଛି। ତ ବର୍ତ୍ତମାନ କାବୁଲି ବୁଟ ଆଳୁ ତରକାରୀ ରେଡ଼ି ହେଇଯାଇଛି, ତ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗାଧେଇକି ପଳେଇ ଆସିଲି। ମାନେ ଆଜି ଗରମ ମାନେ ବହୁତ ଜୋର ପଡ଼ିଯାଇଛି, ମାନେ ଝାଳ ବୋହିଗଲାଣି। ଗାଧେଇକି ଆସିଲି, ସାଙ୍ଗେ ସାଙ୍ଗେ ଝାଳ ବୋହିଗଲାଣି। ତ ଯାଉଛି ଏବେ ବଢ଼ାବଢ଼ି କରିବି, ଖାଇବି। ତ ଟାଇମ୍ ବି 9ଟା ପରେ ହେଇଗଲାଣି, ଜଲ୍ଦି ଖାଇକି ବାହାରିବାକୁ ପଡ଼ିବ। ତ ଯାଉଛି ବଢ଼ାବଢ଼ି କରି ଖାଇବି, ତାପରେ ବାହାରିବା ଅଫିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇବା ପିଇବା ସରିଯାଇଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରିକି ଏବେ ବାହାରିଲେଣି ଅଫିସ୍ ଯିବା ପାଇଁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:45। ଆଉ ତ ଆଜି ହାଟ ବି ଅଛି, ଆଜି ଶନିବାର ହାଟ ଅଛି। ଆଉ ପରିବା ରେଟ୍ ତ ଯେଉଁ ଆକାଶ ଛୁଆଁ। ତ ଦେଖିବା ହାଟକୁ ଟିକେ ଯାଇକି କ'ଣ ହାଲକା ହାଲକା ଟିକେ ପରିବା ନେଇ ଆସିବା। ଲେଟ୍ ବି ହେଇଗଲାଣି।
ଆଉ ତ ଅଫିସ୍ ଯିବି, ତା ଭିତରେ ଟିକେ ଟାଇମ୍ ବାହାର କରି ଯାଇକି ହାଟ ଯାଇକି ପରିବା ଟିକେ ନେଇକି ପଳେଇ ଆସିବା, ଆଉ ନହେଲେ ପୁଣି ହଇରାଣ ହେବାକୁ ପଡ଼ିବ ସପ୍ତାହେ। ତ ଠିକ୍ ଅଛି, ଏବେ ଯାଉଛି ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆସି ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି ରୁମ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2:25 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ଲଞ୍ଚ ଟାଇମ୍, ଖାଇବାକୁ ପଳେଇ ଆସିଛି। ତ ତାରି ଭିତରେ ଅଫିସରୁ ଟାଇମ୍ ବାହାର କରିକି ଯାଇକି ହାଟ ଯାଇକି ଟିକେ ପରିବାପତ୍ର ନେଇକି ପଳେଇ ଆସିଲି। ଆଉ ପରିବାପତ୍ର ରେଟ୍ କ'ଣ କହିବି, ଚାଲନ୍ତୁ ଦେଖେଇ ଦେଉଛି କ'ଣ କ'ଣ ଆଣିଛି ଆଉ ତାପରେ ରେଟ୍ କହୁଛି। ତ ସବୁ ପରିବାପତ୍ର ନେଇକି ପଳେଇ ଆସିଛି, ସବୁ ଗଡ଼ିଗଲାଣି। ତ ପରିବାପତ୍ର ସବୁ ନେଇ ଆସିଛି, ରେଟ୍ କଥା କ'ଣ କହିବି। ଭେଣ୍ଡି ହେଉଛି 60 ଟଙ୍କା, ପୋଟଳ ହେଉଛି 60 ଟଙ୍କା, ଦେଶୀ ପୋଟଳ। ଚାଲାଣ ଏକା 40, ଆଉ ଏଗୁଡ଼ା ଏଇଟା ଦେଶୀ ପୋଟଳ ଅଛି। ପୋଇଟା ସବୁଠୁ ଶସ୍ତା ଅଛି, 10 ଟଙ୍କା। ପୋଇ ନେଇ ଆସିଛି, ଆଉ ରସୁଣ ନେଇ ଆସିଛି, ପିଆଜ ନେଇ ଆସିଛି, ପିଆଜ 20। ପରିବା ପୋଇ ନେଇ ଆସିଛି, ଭେଣ୍ଡି ନେଇ ଆସିଛି, ପୋଟଳ ନେଇ ଆସିଛି, ରସୁଣ ନେଇ ଆସିଛି, ପିଆଜ, କୁନ୍ଦୁରି। ତ ଏବେ ତରକାରୀ ଗରମ କରୁଛି, ଆଉ ଭୋକ ବି ବହୁତ ଜୋର ଲାଗିଲାଣି, ତ ଖାଇଦେବା। ଖାଇସାରି ପରିବା ପତ୍ର ସାଇଜ୍ କି ରଖିଦେବା, ତାପରେ ପୁଣି ଅଫିସ୍ ବାହାରିବା। ତ ବର୍ତ୍ତମାନ ଏବେ ଲଞ୍ଚ ଖାଇବା ବଢ଼ା ହେଇଗଲା। ତ ଭାତ ଅଛି, ତା ସହିତ କାବୁଲି ବୁଟ ଆଳୁ ତରକାରୀ, ଆଉ ତା ସହିତ ଭେଣ୍ଡି ଭଜା ଅଛି, ଆଚାର, ପିଆଜ, ଲଙ୍କା। କାବୁଲି ବୁଟ ଆଳୁ ତରକାରୀ ବନେଇ ଦେଇଥିଲି ଆଜି। ଭୋକ ବହୁତ ଜୋର ଲାଗିଲାଣି, 2:30 ହେଇଗଲାଣି। ତ ଜଲ୍ଦି ଏବେ ଖାଇବା କମ୍ପ୍ଲିଟ୍ କରିକି ବାହାରିବା। ବର୍ଷା ବି ଆସିଲାଣି ବାହାରେ, ବର୍ଷା ହେବ କଣ, ଜଲ୍ଦି ପଳେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାନା ପିନା ହେଇଗଲା, ଆଉ ତ ପରିବା ପତ୍ର ସାଇଜ୍ କି ରଖିଦେଲି ପରିବା ଡାଲାରେ। ତ ଏବେ ଯାଉଛି 10-15 ମିନିଟ୍ ଟିକେ ରେଷ୍ଟ ନେବି, ଆଉ ତାପରେ ପୁଣି ବାହାରିବି ଅଫିସ୍। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ପାଖାପାଖି 3:40 ପାଖାପାଖି ହେଇଗଲାଣି। ତ ବର୍ତ୍ତମାନ ମୁଁ ଏବେ ପୁଣି ଯାଉଛି ବାହାରିବି ନା ଅଫିସ୍ ବାହାରିବି, ଲେଟ୍ ବି ହେଇଗଲାଣି। ବାହାରେ ବର୍ଷା ପାଗଟା ବି କେମିତି ଆସିଲାଣି, ଚାଲନ୍ତୁ ବାହାରେ ଦେଖେଇ ଦେଉଛି। ଦେଖନ୍ତୁ, ପୁରା ମୌସୁମୀଟା ବି ପୁରା ଖରାପ କରି ରଖିଲାଣି, ପୁରା ବାଦଲ ଢାଙ୍କିକି ପୁରା ରଖିଛି, ଦେଖିପାରୁଥିବେ। ମେଘ ଆସିଲାଣି, ମେଘ ପକେଇକି କ'ଣ ଜଲ୍ଦି ପଳେଇବା। ତ ଠିକ୍ ଅଛି, ବର୍ତ୍ତମାନ ଏବେ ଯାଉଛି ଏଇନା ଅଫିସ୍ ବାହାରିବି, ତ ପୁଣି ଫେରିଲେ କଥା ହେବା। ତ ସାଙ୍ଗେ ସାଙ୍ଗେ ପୁରା ମୌସୁମୀ ଚେଞ୍ଜ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଯାଇଛି କେଇଟା, 8:10। ବର୍ତ୍ତମାନ ମୁଁ ଏବେ ଅଫିସରେ ଅଛି। ଆଜି ମାନେ ଏତେ ଜୋର ଗରମ ହେଉଛି, ତା ଭିତରେ ବସି ମୋର କାମ ଚଲେଇଛି, ଆଉ ମାନେ ଏସି ଲଗେଇ ଦେଇଛି, ମାନେ ପ୍ରବଳ ଗରମ, ମାନେ ବସି ହେଉନି। ତ ଦେଖିପାରୁଥିବେ ଅଫିସ୍ ପୁରା ସୁନସାନ, କେହି ବି ନାହାନ୍ତି। ତ ବର୍ତ୍ତମାନ ଏସି ଚଲେଇ ଦେଇଛି। ତ ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆମ ନୂଆ ଅଫିସଟା। ବହୁତ ଦିନ ହେଲା ଦେଖେଇ ଦେଖେଇ ଗଲି, ଦେଖେଇ ପାରୁନି। କାମ ହେଇଯାଇଛି ପୁରା କମ୍ପ୍ଲିଟ୍। ଲାଇଟ୍ ଦେଇଦେବା। ଆହୁରି ସବୁ ଲାଇଟ୍ ଅଛି। ୱାହ, ଦେଖନ୍ତୁ ଗୋଟେ ଲୁକ୍ଟା କେମିତି ଆସୁଛି ପୁରା ଅଫିସର। ସିଷ୍ଟମ୍ ଲାଗିଛି, ଓପନିଂ ହେଇନି, ମାନେ ପୂଜା ହେଇଯାଇଛି, ଓପନିଂ ହେଇନି। ଏଠି ବେଡ଼୍ର ବି ବ୍ୟବସ୍ଥା ଅଛି, ଆରାମସେ ଯିଏ ଚାହିଁବ, ମାନେ ଯିଏ ଚାହିଁବ ବି ଏଠି ଆରାମସେ ପୁରା ବସିପାରିବ, ଶୋଇପାରିବ, ଯାହା ବି କରିପାରିବ। ମାନେ ପୁରା ବଢ଼ିଆ ହେଇଛି, ଲୁକ୍ଟା ପୁରା ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଉପରେ ବି ଲାଇଟ୍ ଲାଗିଯାଇଛି, ସିଷ୍ଟମ୍ ହେରିକା ଲାଗିଯାଇଛି। ତ ଓପନିଂ ହେଇନି, ଆଉ ହେଇଯିବ, ଆଉ 15 ଦିନ ଭିତରେ ହେଇଯିବ। ମାନେ ପୂଜା ସରିଯାଇଛି, ଖାଲି ଓପନିଂଟା ବାକି ଅଛି, ବେଶୀ ନାହିଁ, ଆଉ ମାସେ ଭିତରେ ସବୁ ଠିକ୍ଠାକ୍ ହେଇଯିବ। ତ ଦେଖନ୍ତୁ, ଏଇଟା ନୂଆ ଅଫିସର ଲୁକ୍ଟା। ୱାଲପେପର ଗୁଡ଼ା ବି ପୁରା ମସ୍ତ ଦେଖାଯାଉଛି। ଆଉ ଉପରେ ଦେଖନ୍ତୁ ଲାଇଟ୍ ଗୁଡ଼ା, ସିଲିଂରେ ବି ଯେଉଁ ଲାଇଟ୍ ଗୁଡ଼ା ଲାଗିଛି ସବୁ ପୁରା ମସ୍ତ ଦେଖାଯାଉଛି। ଆରାମସେ ବେଡ଼୍ରେ ଯିଏ ବି ଚାହିଁବେ ରେଷ୍ଟ ନେଇପାରିବେ। ବାহ, ପୁରା ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ଯାଉଛି ଏବେ ଯାହା କାମ ଫାମ ଅଛି ସବୁ ସାରିବା। ସାରିକି ତ ଫେରିଲା ବେଳକୁ ପାଖାପାଖି ସେଇ 10ଟା ପାଖାପାଖି ହେଇଯିବ। ଦେଖିବା କେତେବେଳେ କ'ଣ କାମ ଫାମ ସରୁଛି, ତାପରେ ବାହାରିବା। ଲାଇଟ୍ ଫାଇଟ୍ ଅଫ୍ କରିଦେବା। ଗରମ ମାନେ ଏତେ ଜୋର ପଡ଼ିଯାଇଛି, ଦେଖନ୍ତୁ ଏସି ଚାଲିଛି ପୁରା 18ରେ ଚାଲିଛି, ତଥାପି ମାନେ ଗରମ ଲାଗୁଛି। ମାନେ ଫ୍ୟାନ୍ ନଦେଲେ ମାନେ ସେମିତିରେ ଗରମ ଲାଗୁଛି, ବହୁତ ଗରମ ଆଜି। ଗରମ ନାହିଁ ତ ପୁରା ଗୁଳୁଗୁଳି ହେଉଛି ବହୁତ। ତ ବର୍ତ୍ତମାନ ଏବେ ବସି କାମ ଫାମ ଯାହା ଅଛି ସାରିବା, ତାପରେ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଜଷ୍ଟ ଏବେ ଆସି ପହଞ୍ଚିଲି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 10:15, 10:15 ହେଇଛି। ତ ଏବେ ଆସି ରୁମ୍ରେ ପହଞ୍ଚିଲି। ତ ଆସିଲା ବେଳେ ଢାବାରୁ ରୁଟି ନେଇ ଆସିଛି।
ଆଉ ତ କାବୁଲି ବୁଟ ଆଳୁ ତରକାରୀ ଅଛି, ତ ଯାଉଛି ତାକୁ ଏବେ ଗରମ କରିଦେବି, ଗରମ କରିକି ଖାଇବି। ତ ସାଙ୍ଗମାନେ, ଇଏ ଥିଲା ଆଜିର ବ୍ଲଗ୍। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆଉ ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching, bye, good night, bye bye.